ନିର୍ବାଚନ ମଣ୍ଡଳୀକୁ କିଏ କରିବ କବଜା? ମନ୍ତ୍ରୀଙ୍କୁ ଅଡୁଆରେ ପକାଇବେ କି ଚିତ୍ତରଞ୍ଜନ? ଚିତ୍ତରଞ୍ଜନଙ୍କ ପଛରେ ରହିଛି କି ବଡ଼ ସଂଗଠନ? କିଏ ମାରିବ 2024ରେ ବାଜି? ଉପରେ ଆଶା ପ୍ରକଟ କରିବେ ମହାକାଳପଡ଼ାବାସୀ। 2024 ନିର୍ବାଚନରେ ହେବ କି ମହାକାଳପଡ଼ାରେ ପରିବର୍ତ୍ତନ? ବଦଳୁଛି ଭୋଟରଙ୍କ ମୁଡ୍। ଆଉ ପୁଣି ଥରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀକୁ ବିଜେଡି କବଜା କରିବ ବୋଲି ପ୍ରକାଶ କରିଛନ୍ତି ଯୁବ ନେତା ଚିତ୍ତରଞ୍ଜନ ଦାସ। ବର୍ତ୍ତମାନ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଅନେକ ଯୁବକ ଯୁବ ନେତା ଚିତ୍ତରଞ୍ଜନଙ୍କ ସହ ସାମିଲ ହୋଇଛନ୍ତି। ବର୍ତ୍ତମାନର ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ବିରୋଧରେ ତେଜୁଛି ଅସନ୍ତୋଷ। ଏହାରି ଭିତରେ ବାଜି ମାରିବେ କି ଚିତ୍ତରଞ୍ଜନ? ଆଗକୁ ନିର୍ବାଚନ ପାଖେଇ ଆସୁଥିବା ବେଳେ ମହାକାଳପଡ଼ାରେ ଅତନୁଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମହାକାଳପଡ଼ା ମାର୍ଶାଘାଇ ବ୍ଲକକୁ ନେଇ ଗଠିତ। ହେଲେ ଏହି ଦୁଇ ବ୍ଲକରେ ଅନେକ ବିବାଦରେ ଛନ୍ଦି ହୋଇ ରହିଛନ୍ତି ଅତନୁ ସବ୍ୟସାଚୀ ନାୟକ। ନିଜର ଆସନ ବଜାୟ ରଖିବାକୁ ମାରାଥନ ପ୍ରଚାର କରିବା ପାଇଁ ଚେଷ୍ଟା କରୁଛନ୍ତି ଅତନୁ ସବ୍ୟସାଚୀ ନାୟକ। ହେଲେ ଅସନ୍ତୋଷ ନିଆଁକୁ ଆୟତ୍ତ କରୁଛନ୍ତି ନା ମହାକାଳପଡ଼ା ଆସନଟି ଆଉ କାହା ହାତକୁ ଯାଉଛି, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ନାଇଁ, ସାରା ଓଡ଼ିଶାରେ ଏବେ ଯୁବକମାନେ ଆଗକୁ ଆସିଛନ୍ତି। ଯୁବକମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗ୍ରାଧିକାର ଦେଉଛନ୍ତି। ତେଣୁ ଯୁବ ସମାଜ ଆଗକୁ ଆସିଲେ ରାଜ୍ୟର, ଦେଶର ବିକାଶ ହେବ।
ଭାବୁଛନ୍ତି ଆସ୍ଥା ଭଞ୍ଜନ କରିବେ 2024ରେ ଆପଣଙ୍କୁ?
ନାଇଁ, ଦଳ ଯାହା ନିଷ୍ପତ୍ତି ନେବ, ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ଦଳର ନିଷ୍ପତ୍ତିକି ମୁଁ ମାନିନେବି।
2024ରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିର ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ। ସେ ଲଢ଼େଇ ଭିତରେ ଆପଣ କେତେ ଦୂର ସକ୍ଷମ ହେବେ ଆଉ କେତେ ଦୂର ଲୋକ ଆପଣଙ୍କୁ ଆକ୍ସେପ୍ଟ କରିବେ?
ନାଇଁ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ନୁହଁ, 80 ମସିହାରୁ ବିଜୁବାବୁଙ୍କ ପ୍ରତି ଲୋକ ଆସ୍ଥା ପ୍ରକଟ କରିଥିଲେ। ଆଜି ବି ବିଜୁ ଜନତା ଦଳ ସେଇ ହାରରେ ବିଜୟ ଲାଭ କରିଚାଲିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିବେ, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ ହେବ। ତେଣୁ ମହାକାଳପଡ଼ା ଲୋକ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି, ଆଗରୁ ଥିଲେ, ଏବେ ବି ରହିବେ।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ସହ କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।